ଫାଇନାଲି ଆମେ ଆସିକି ପହଞ୍ଚିଲେ ନଳିଚୂଆଁ ୱାଟରଫଲ୍। ଏଇ ମୋ ପଛପଟେ ଯେଉଁ ଦେଖାଯାଉଛି, ଇଏ ହେଉଛି ନଳିଚୂଆଁ ୱାଟରଫଲ୍। ଆଉ ଇଏ ହେଉଛି ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ଇଏ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ପାହାଡ଼ ସବୁ। ଆଉ ଲୋକମାନେ ବହୁତ ହି ଏନ୍ଜୟ କରୁଛନ୍ତି। ତଳେ ଦେଖିପାରୁଥିବେ, ଦେଖିପାରୁନଥିବେ, ପିଲାମାନେ ସେଠି ତଳେ ଗାଧଉଛନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହାଏ, ମୁଁ ସ୍ମିତା। ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଗୋଟେ ନୂଆ ଜାଗାକୁ ନେଇକି ଆସିବି ବୋଲି, ଆଜି ଆମେ ଗୋଟେ ବ୍ୟୁଟିଫୁଲ୍ ଜାଗା ଆସି ପହଞ୍ଚି।
ତ ଆଜି ଆମେ ଆସିକି ପହଞ୍ଚେ ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗା, ପାହାଡ଼ ଘେରରେ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ପାହାଡ଼ ଘେର ଗୋଟେ ସୁନ୍ଦର ଝରଣା। ନାଁଟା ହେଉଛି ନଳିଚୁଆଁ।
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 ନଳିଚୁଆଁ। ତ ଆସନ୍ତୁ ଏକ୍ସପ୍ଲୋର କରିବା ନଳିଚୂଆଁ ୱାଟରଫଲ୍।
ଏବେ ଆମେ ନଳିଚୂଆଁ ଯିବା ରାସ୍ତାରେ ଅଛେ। ଟିକେ ଟ୍ରେକିଂ କରିବା ପାଇଁ ପଡ଼ିବ। ତାପରକୁ ଯାଇକି ଆପଣ ନଳିଚୂଆଁର ଭ୍ୟୁ ଦେଖିପାରିବେ, ବ୍ୟୁଟିଫୁଲ୍ ଭ୍ୟୁ। ଯଦି ଟିକେ ନ କଷ୍ଟ କରିକି ମାନେ ପହଞ୍ଚିଗଲା, ତାହେଲେ ଆକ୍ଚୁଆଲି ଭଲ ଜଣା ପଡ଼େ ନା, ସେଇଟା ହେଲା କଥା।
ଥକିଗଲେ ପୁରା, ଆସ ଟିକେ ବସି ନେବା। ଇଏ ହେଉଛି ପ୍ରକୃତିର ଚମତ୍କାର, ନାଇଁ କି? ବଢ଼ିଆ ଗୋଟେ ଜାଗାକୁ ଦେଖିବା ପାଇଁ ଗଲେ, ବଢ଼ିଆ ଟିକେ ଅକ୍ସିଜେନ୍ ପାଇବା ପାଇଁ ହେଲେ ତୁମକୁ ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ, ନାଇଁ କି? ଏଠି ପୁରା ପିଓର ଅକ୍ସିଜେନଟା ମୁଁ ତ ପୁରା ମାପି ଦେଉଛି, 21.9 ଅକ୍ସିଜେନ୍ ଲେଭେଲ୍ ହେବାର ଅଛି।
ତୁମେ ତ ଆଉ କହୁନ କ'ଣ।
ସତେ ଯେ। ଆମେ ସେଇ ରାସ୍ତା ଦେଇକିନା ଆସିଥିଲେ ତଳକୁ ଯାଇଥାଇତେ, ଆମେ ପଳେଇ ଆସିଲେ ଏପଟେ ସିଧା ସିଧା ଉପରକୁ। ତ ନଳିଚୂଆଁ ଯେଉଁ ୱାଟରଫଲ୍ ଅଛି, ତା ଉପରକୁ ଆମେ ଏବେ ପଳେଇ ଆସିଛେ। ୱାଓ, ଗଜବ ଭ୍ୟୁ! ହଁ, ବହୁତ ହି ବଢ଼ିଆ ଭ୍ୟୁ ଏପଟୁ। ଟିକେ ରୁହନ୍ତୁ, ମୁଁ ଦେଖାଉଛି କେମିତି ଦେଖାଯାଉଛି ଏପଟେ। ୱାଓ, ଗଜବ! ଫାଇନାଲି ଆମେ ଆସିକି ପହଞ୍ଚିଛେ ନଳିଚୂଆଁ ୱାଟରଫଲ୍ରେ। ଆଉ ଇଏ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ନଳିଚୂଆଁ ୱାଟରଫଲ୍। ଆଉ ଇଏ ଯେତେ ସବୁ ପାହାଡ଼ ଅଛି, ଇଏ ହେଉଛି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ପାହାଡ଼ ସବୁ। ଆଉ ପାହାଡ଼ ତଳେ ଝରଣା କୂଳେ ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟା ବି ଅଛି। ମୁଁ ଏବେ ଯାଉଛି ମନ୍ଦିର ଆଡ଼େ। ପୁରା ପାହାଡ଼ ଉପରେ ଗୋଟେ ବଢ଼ିଆ ମନ୍ଦିର ଅଛି। ୱାଓ, ଗଜବ! ଇଏ ହେଉଛି ମୁରଲୀଧର ବାବା ଶ୍ରୀକୃଷ୍ଣଙ୍କ ମନ୍ଦିର। ଆଉ ଏପଟେ ରହିଲା ମା ବୃନ୍ଦାବତୀ। ଆଉ ଚାରିଆଡ଼େ ରହିଲା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ବଡ଼ ବଡ଼ ପାହାଡ଼ ସବୁ। ଯଦି ଆପଣ ଆପଣଙ୍କ ଫ୍ୟାମିଲି ସହିତ କିମ୍ବା ଫ୍ରେଣ୍ଡ ସାର୍କେଲ ସହିତ ଆସୁଛନ୍ତି, ତାହେଲେ ବହୁତ ହି ଏନ୍ଜୟ କରିବେ। ପିକନିକ୍ କରିବା ପାଇଁ ବହୁତ ହି ମାନେ ବ୍ୟୁଟିଫୁଲ୍ ଜାଗା, ବ୍ୟୁଟି ଅସମ୍ ଜାଗା। ଏବେ ଝରଣାରେ ପାଣି ପୁରା ମସ୍ତ ବହୁଛି। ଯଦି ଖରା ଦିନରେ ଆସନ୍ତି, ତାହେଲେ ମେ ବି ହେଇପାରେ କି ଆପଣ ପାଣି ଏତେ ପାଇବେନି। ଆଉ ପାହାଡ଼ର ପାଣି ସବୁ ଝରି ଝରି ଆସି ଏ ଝରଣାରେ ପଡ଼ୁଛି, ସେ ଝରଣାରେ ପୁଣି ଆସିକିନା ଏଇ ୱାଟରଫଲ୍ରେ ପଡ଼ୁଛି। ତ ବହୁତ ହି ବ୍ୟୁଟିଫୁଲ୍ ଜାଗା। ଆପଣ ସିଓର ଆସନ୍ତୁ ଆଉ ଦେଖି ନିଅନ୍ତୁ ନଳିଚୂଆଁ ୱାଟରଫଲ୍ ଦିଶୁଛି କେମିତି। ଓକେ, ୱାଟରଫଲ୍ ତଳକୁ ଯିବାକୁ ହେଲେ ଏଇ ଯେଉଁ ରାସ୍ତାଟା ଦେଖୁଛ, ପୁରା ତଳକୁ, ପାହାଡ଼ ତଳକୁ ଯାଇଛି। ଏଇଠି ଓହ୍ଲେଇବାର ଲାଗି ପଡ଼ିବ। ତୀଖ ଉଲାଣ, ଓହ୍ଲାଣ ନାଟା। ଏଇଠି ଦେଖ, କେତେ ତଳ ରାସ୍ତାଟା ଆମର ବଗୁଲି ଉହ୍ଲିଲା କିନା ପଳେଇଛି ତଳକୁ। ପଡ଼ିଲ ନାହିଁ ତ? ଚାଲ। ଛତିଶଗଡ଼ରୁ ଜଣେ ୟୁଟ୍ୟୁବର ଭାଇ ମିଳିଥିଲେ, ଛତିଶଗଡ଼ ରାଇଡର ବୋଲି। ସେ ମାନେ ଏମିତି ୱାର୍ଡ଼ କହିଲେ ଦି ଚାରିଟା, ତ ବହୁତ ହି ଖୁସି ଲାଗିଲା। ଆକ୍ଚୁଆଲି କ'ଣ କହିଥିଲେ କୁହନା?
ସେ କହିଲେ, ତମର ମୁଁ ଫାଷ୍ଟ ୟୁଟ୍ୟୁବରେ ତୁମକୁ ଦେଖିକି ଚିହ୍ନିଲି, ଫାଷ୍ଟ ତମର ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖିଲି, ବହୁତ ବଢ଼ିଆ ଲାଗିଲା, ବହୁତ ମସ୍ତି କରୁଛ।
ଜଣେ ନୁହଁ, ଦି ଜଣ ନୁହନ୍ତୁ, ତିନି ଚାରି ଜଣ ୟୁଟ୍ୟୁବର ଆମ ପାଖରେ ଆସିକି ବସିଛନ୍ତି। ତ ଇଏ ହେଉଛନ୍ତି ଆମର ଛତିଶଗଡ଼ ରାଇଡର। ଆଉ ଭାଇଙ୍କର ଚ୍ୟାନେଲର ନାଁ?
State blogger.
State
State blogger.
State blogger. और आप कुछ बोलना चाहते हैं, बोल सकते हैं।
दोस्तों, हम लोग को उड़िया में उतना नहीं आते, लेकिन हमारा चैनल है वो हिंदी से रिलेटेड है। हिंदी वीडियो में बनाते हैं हम लोग और बीच बीच में अपना इंग्लिश भी है। और आपका लगभग उड़ीसा का मैं अभी स्टार्टिंग में 10% कर चुका हूँ। छत्तीसगढ़ हमने कंप्लीट कर लिया है, अब उड़ीसा के लिए निकल चुके हैं। तो दोस्तों, चैनल का छत्तीसगढ़ राइडर है हमारा और साथ में है स्टेट ब्लॉगर। सर, बताइए सर कुछ आपके बारे में।
मैं ये कहना चाहूँगा, मेरा जो चैनल है स्टेट ब्लॉगर नाम से है और मेरा ड्रीम है कि मैं इंडिया के हर एक स्टेट का ब्लॉग बनाकर आपको यूट्यूब के माध्यम से दिखाता रहूँ।
ତ ଭାଇମାନଙ୍କର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଆପଣ ଡାଇରେକ୍ଟ ତାଙ୍କର ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସିଏ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏ ୟୁଟ୍ୟୁବରୁ ଦେଖିକିନା ଆମକୁ ଚିହ୍ନିଲେ, ତ ସେଇଥିପାଇଁ ବହୁତ ହି ଖୁସି ଲାଗିଲା।
ମୁଁ ତ ବହୁତ ଖୁସି ହେଇଗଲି ତାଙ୍କ କଥା ଶୁଣିକି। କାଶ ମୁଁ ସେଇ ମୁମେଣ୍ଟଟା ରେକର୍ଡ଼ିଂ କରିକି ରଖିଥାନ୍ତି। ମୋର ଏବେ ବି ଖାଲି ସେଇଟା ହିଁ ଦିମାଗରେ ଚାଲୁଛି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛେ ନଳିଚୂଆଁ ୱାଟରଫଲ୍ର ତଳ ପାଖକୁ। ତ ତଳୁ ଦେଖିବା ନଳିଚୂଆଁ ୱାଟରଫଲ୍ ଆକ୍ଚୁଆଲି କେମିତି ଦିଶୁଛି। ତମେ ଦେଖିବ କି ଦେଖିବ ନାହିଁ?
ହୁଁ, ଦେଖିବି।
ହାଁ?
ବହୁତ ଏକ୍ସାଇଟେଡ୍ ମୁଁ।
ଆସ ଆସ, ଏତିକି ଦୂରରେ ଯେଉଁ ଆସିଲେ ତାର ଫଳଟା କ'ଣ ଟିକେ ଆସ ଦେଖିନେବା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all.
କେମିତି ଲାଗିଲା ୱାଟରଫଲ୍? ଦେଖ, ପୁରା ସ୍ୱର୍ଗରୁ ପାଣି ପଡୁଛି ପୁରା ଲାଗୁଛି ନାଇଁ?
ହଁ,
ଇଏ ହଉଛି ନଳିଚୂଆଁ ୱାଟରଫଲ୍। ବହୁତ ଜୋରରେ ପବନ ଆସି ପୁରା ଭିଜିଗଲେ।
ବହୁତ ବଢିଆ ଜାଗା। କେବେ ଯଦି ଆସିଛନ୍ତି ବରଗଡ଼କୁ, ତାହେଲେ ଏଇଠି ନିଶ୍ଚିତ ଆସନ୍ତୁ, ଏତେ ବଢିଆ ଲାଗିବ ପୁରା। ଏଇଠି କହିବେ ଗାଧେଇବି, ଏଇଠି ଖାଇବି ତାପରେ।
ପାହାଡ଼ ଚଢ଼ି ସାରିଲା ପରେ ଫିଲିଙ୍ଗସ୍ କେମିତି ଅଛି କୁହ?
Tired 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 tired,
ହେଁ? ହାଲତ ଖରାପ କରିଦେଲା ପାହାଡ଼ଟା।
ପୁରା ଭିଜିଗଲି। ଆମ ପାଖକୁ ଯାଇନି, ତା ଧୂଆଁରେ ଭିଜି ଯାଇଛି, ତା ହାୱାରେ।
ଗାଧେଇନି ତଥାପି ତା ଧୂଆଁରେ ଭିଜିଗଲେ ନାଇଁ କି? ଅବସ୍ଥା ଖରାପ ହେଇଗଲାନି। ଆଉ ଚୁଆଁ ୱାଟରଫଲ୍ ଏବେ ଦେଖା ସରିଗଲା। ତ ବହୁତ ହି ବଢ଼ିଆ ଜାଗା ଥିଲା, ବହୁତ ହି ବ୍ୟୁଟିଫୁଲ୍ ଜାଗା। ତ ଆପଣମାନଙ୍କୁ ଯଦି କେବେ ଚାନ୍ସ ମିଳେ ତ ସିଓର ଆସନ୍ତୁ, ଦେଖିକି ଯାଆନ୍ତୁ କେତେ ସୁନ୍ଦର ଏ ଜାଗା।
ଯଦି ଜାଗା ଟିକେ ଭଲ ଲାଗିଲା, ଦେଖି ସାରିଲା ପରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୀ ହୃଦୟ ବିଦାୟ ନେଉଛି। Tata, bye bye.
Bye bye.
The story's over now, I must conclude. I am conflicted, watching where I step still, hanging in.
ତ ମସ୍ତ ବଡ଼ ସୱାଲ କି ଏ ଜାଗାକୁ ଆସିବେ କେମିତି? ଆମେ ସକାଳୁ ସକାଳୁ ବରଗଡ଼ରୁ ବାହାରିଥିଲେ। ଭଟଲି ପରେ ରାଜୁ ଢାବା ବୋଲି ଗୋଟେ ଆସେ, ସେଇଠୁ ରାଇଟ୍ ସାଇଡ଼କୁ ଆସିଲେ ନଳିଚୂଆଁ ଗାଁ ମିଳିବ 1 କିଲୋମିଟର ପରେ। ଆଉ ସେ ନଳିଚୂଆଁ ଗାଁରୁ ଜଙ୍ଗଲ ଭିତରକୁ ଆପଣ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଜଙ୍ଗଲ ଭିତରକୁ 3-4 କିଲୋମିଟର ଆସିଲା ପରେ ଆପଣଙ୍କୁ ମିଳିବ ନଳିଚୂଆଁ ୱାଟରଫଲ୍।